ମାନେ ମରିଯାଇଛି, ଇଏ ଆଉ ହବନି। ତାର ମୋବାଇଲ କୋଉଠି ଫିଙ୍ଗିଦେବି? ଏଇ ଖଣ୍ଡା ଅଛି, ତୁ ଫିଙ୍ଗି ଦଉନୁ ତ ମୋବାଇଲ, ମୁଁ କାହିଁ ଫିଙ୍ଗିବି? ତୁ ଧର ତ ମୋବାଇଲ।
ଏଇ, ତୁ ଫିଙ୍ଗି ଦବୁ କହୁଛୁ, ଗୋଟେ ନୂଆ ମୋବାଇଲଟା ଆଣିକି ଦେଇପାରୁନୁ?
ହଁ, ନୂଆ ମୋବାଇଲ ତୁ ଆଣିକି ଦେଇଦଉନୁ, ତୁ ଫୋନଟା ତୁ ଦେଇଦଉନୁ।
ତୁ ଦବୁ ନା, ତୋର ଇନକମ୍ ଅଛି ନା, ମୋର କି ଇନକମ୍ କରିନି? ମୁଁ ମୋ ସ୍ୱାମୀ ଇନକମ୍
ସବୁ ଗଡରେଜ ମଡରେଜ ସବୁ ନେଇକି ତ ଗାଡିରେ ଲୁଟ୍ କରି ନେଇକି ଶଳା ଚାଲିଗଲା ଲକ୍ଷ ଲକ୍ଷ ଟଙ୍କା।
ନୂଆ ମୋବାଇଲଟା ତାକୁ ଗୋଟେ ଆଣିକି ଦେ।
ମୁଁ ଦେଇପାରିବିନି। କେତେ 5,000 10,000 କୋଟି ଦେଇଦଉନୁ।
ମୁଁ ପଇସା ଦେଇଦେବି। ତୁ ମୋବାଇଲଟା ଆଣିକି ଦେ, ତ ଫୋନ ପେ ରେ ପଠେଇଦେବି ତୋକୁ, ହେଲା।
ଆଉ ପଇସା ଦଉନୁ। ତୁ ଏବେ ପଠେଇଦେ, ଏବେ ଯାଇକି ନେଇ ପଇସା ପଠଉନୁ।
ହଁ, ମୁଁ ପଠେଇ ଦଉଛି, ଆଣିକି ଦବୁ ଯା। ଆଣେ ମୋବାଇଲଟା ଆଣି ସୁନା ଯାଇକି ଫୋନ ପେ କରିଦଉଛି।
କଣ ସୁନା ଆଣିବ କୋଉଠି ମୋବାଇଲ?
ମୋ ମୋବାଇଲଟା ଆଣିବି, ମୁଁ ଫୋନ ପେ କରିବି କଣ ହାତରେ ନା?
ମୁଁ ଅଧା ପଇସା ଦେଇଦେବି, ଆଉ ଦେଇ ଅଧା ପଇସା ଦେଇଦବ।
ଏ ଇଏ ବି ପଇସା ଇଏ ଆଣିଲା କୋଉଠୁ?
ମତେ ଛୋଟ କରିଦେଇଥାନ୍ତା କଣ?
ତାହେଲେ ଚିନ୍ତା କର, କିଏ ଦବ ହେଲା।
ଛାଡ଼, ମତେ ପଇସା ଦେବେ, ସେ ନେଇ ଆସିବ। ମୋର ଆଣିବାର ନାହିଁ ଏବେ, ତୋ ମୋବାଇଲ ତୁ ଧର।
ତୁ ନେ, ଫିଙ୍ଗି।
ଏ ତୁ ନେଇ ଯା, ଖେଳିବୁ। ଏଇ ନେଇ ଯା, ଖେଳିବୁ। ଦେଖିପାରୁଛ, ବୋଉର ମୋବାଇଲ ହେଇପାରିଲାନି, କଣ କରିବା?
ନାତି ନେଇକି ଖେଳିଲା ଲାଷ୍ଟ।
ନା, ଅବଶ୍ୟ ମୋର କିଛି ନାହିଁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏବେ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ବୋଉଲୋ, କୋଉଠି? ଏଇଠି ଅଛି। ତ ମୋବାଇଲଟା କଲୁ ଖରାପ ହେଇଛି, ଦେ ବନେଇ ଆଣିବା। ୟାକୁ ଧରିକି ଏଠି ବୁଲଉଛୁ ନା କଣ? ଇଏ କିଲୋ, ଇଏ କିଲେ କିଲେ କିଲେ?
ଭୂତ।
କାଇଁ ଭୂତ ଭଳିଆ ଦେଖାନ୍ତୁ ତ, ଦେଖାନ୍ତୁ।
ଚୁଟୁକୁଲି।
ଓହୋ।
ଏଇ ନାଇଁ, ଏଇଟା ପରା କିଛି ହଉନି।
ବୋଉର ମୋବାଇଲଟା ଏଇଟା ଖରାପ ହେଇଯାଇଛି ଏବଂ ମାନେ ଫାଟି ଯାଇଛି, କଭର ବି ଫାଟି ଯାଇଛି। ସେଟା ବ୍ଲାକ୍ ଟେପ୍ କରାହେଇଛି, ମାନେ ମିସ୍ତ୍ରୀ ଘର ତ, ସେଥିପାଇଁ ବ୍ଲାକ୍ ଟେପ୍ କରାହେଇଛି। ହଉ, ଏ ମୋବାଇଲଟା ବନେଇ ଆଣି ଆଉ। ତାର ମାନେ ବହୁତ ମନ ଦୁଃଖ ହେଇଗଲାଣି, ମାନେ 2-3 ଦିନ ହେବ ମୋବାଇଲ ଯେଉଁ ଖରାପ। ହଁ, ବନେଇ ଆଣିବି, ବନେଇ ଆଣିବି, ବନେଇ ଆଣିବି କହିକି ତ ଭଣ୍ଡଉଥିନି। ଆଜି ଫାଇନାଲ୍ ନେଇକି ଯିବି, ମୋବାଇଲ ବନେଇକି ନେଇକି ଆସିବି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ସବୁ ଆଣ୍ଡ୍ରଏଡ଼୍ ମୋବାଇଲ ଧରୁଛୁ, କିନ୍ତୁ ବୋଉ ଧରୁଛି ପୁରା କିପ୍ୟାଡ଼୍, ମାନେ ମୋବାଇଲ କିଛି ହେବନି।
ମୋର ସେଇଭଳିଆ।
ଛୁଟିଆ। ତୁ କ'ଣ କହୁଛୁ, ନୂଆ ମୋବାଇଲ ଆସିବ ନା ନାଇଁ? ଏଇଟା ବନା ହେଇକି ଅଣା ହବ।
ହଁ, ଏଇଟା
ଆଉ ତୁ ତାର କହିବାର ମାନେ ତୁ ହଉଛି ମୋବାଇଲ ଆଣିବ ନା ବଡ଼ ମୋବାଇଲ, ବଡ଼ ମୋବାଇଲ କିଛି ଆଣିବ। ଧର ତୋ ମୋବାଇଲ, ଏ ତୋ ମୋବାଇଲ ଧରତେ ଦେଇଦେନି, କଣ ବନେଇତେ ନବ ବା?
ଏଇଭଳିଆ ନାଲି କଲରଟା ହଉ ଭଲ।
ନାଲି କଲର, ତୁ କହୁଛୁ କଣ ନୂଆ ମୋବାଇଲ ଆଣିବୁ ନା କଣ? ନୂଆ ମୋବାଇଲ ନୁହେଁ, ଏଇଟା ବନେଇକି ଆଣିବୁ।
ଏଇଟା ବନେଇକି ଯଦି ନେଇଯାଉ ତ ଭଲ କଥା।
ଆଉ ତୁ କହୁଛୁ କଣ ନୂଆ ଆସିବ ନା?
ମୋର ନୂଆ ଦରକାର ନାହିଁ, କିନ୍ତୁ ଏଇଟା ଯେମିତି ଚାଲିବା।
ଗୋଟେ ବ୍ୟାଟେରୀ ବୁଲିକି ଢୁଲ ହେଇଲାଣି, ମାନେ ଫାଟିବା ଅବସ୍ଥାରେ।
ନା, ଚାଲିବା ଦରକାର।
ଚାଲିବ କଣ? ଗୋଡ଼ ହାତ ଅଛି ନା କଣ ଚାଲିବ?
ଏ ନା ରେ।
ଆଉ?
ବାବା, ସେଇଟାକୁ ବାଗେଇ ଦବୁ।
ତୁ କହ ସୁନା, ଚାଲିବ ଏଇଟା? ତୁ କହ।
କଣ ଚାଲିବ? ମୋବାଇଲ ଚାଲନ୍ତା ତାହେଲେ।
ଆଉ ତୁ ତ ନିଜେ କହୁଛୁ ମୋବାଇଲଟା ଚାଲିବା ଦରକାର, କଣ ଗୋଡ଼ ଦିଟା ଲଗେଇକି ନେଇ ଆସିବି ଯାଉଛି ଆଉ ମାର୍କଣାରୁ, ଆଉ ଚାଲି ଚାଲିକା ପଳେଇବ। ହଉ, ଫାଇନାଲ ଏବେ ମାଆଙ୍କ ମୋବାଇଲ ନେଇକି ଗଲେ। ମୁଁ ମା ଡାକେନି, ବୋଉ ଡାକେ, କିନ୍ତୁ ଏଠି କହିଦେଉଛି ମା ବୋଲି। ବୋଉର ମୋବାଇଲ ଏବେ ନେଇକି ଗଲେ, ବନେଇକି ନେଇକି ଆସିବା, ଚାଲ।
ମୋବାଇଲଟା ପୁରା ବ୍ୟାଣ୍ଡେଜ ହେଇଛି।
ହଁ, ଆଉ କ'ଣ କରିବ, ମିସ୍ତ୍ରୀ ଘର ବା, ସବୁ ଖଣ୍ଡିଆ ଖାବରା ସବୁ ଭିତରେ
ମାନେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଲେ ବି ଏତିକି ବ୍ୟାଣ୍ଡେଜ ତା ଦେହ ଲାଗୁଥିବନି, ଯିଏ ଯେତିକି ମୋବାଇଲ ବ୍ୟାଣ୍ଡେଜ ହେଇଛି।
ନୋକିଆ ସେଟ୍ ରେ, ନୋକିଆ ସେଟ୍। ଚାଲ।
ଏ ମୁଁ ମୋର ସେଇ ରକମ କରିଦେବ ହେଇଯିବ। ମୋର ଖାଲି ଚାଲିବା ଦରକାର ମାନେ।
ପୁଣି କହିଲା ଚାଲିବା ଦରକାର।
କଲ୍ ଖାଲି ଯିବ ଆସିବ।
କଲ ଯେମିତି ଯିବ ଆସିବ।
ହଉ।
ଚାଲିବ ମାନେ ପୁଣି କହିବୁ ଚାଲିଲା।
ହଁ, ସେ ଶୁଣୁଛି, ଧ୍ୟାନରେ ଶୁଣୁଛି। ହଉ, ଏବେ ସାଙ୍ଗମାନେ ଆମେ ଯିବା, ମୋବାଇଲ ବନେଇବା, କ'ଣ କରିବା ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବୋଉକୁ ମୁଁ ମିଛ କଥା କହିଲି, ସେ ମୋବାଇଲ ବନେଇବିନି, ସେ ମୋବାଇଲ ଏବେ ହେଉଛି ନୂଆ ଆଣିବି। ତାକୁ ସେଇଭଳିଆ ଖାଲି କହିଦେଲି, କିନ୍ତୁ ମୋବାଇଲ ଆସିବ ତା ପାଇଁ ନୂଆ ମୋବାଇଲ, ଆଣ୍ଡ୍ରଏଡ଼୍ ଫୋନ୍। ଆମେ ସମସ୍ତେ ଧରୁଛୁ ବଡ଼ ବଡ଼ ମୋବାଇଲ, ତାକୁ କିପ୍ୟାଡ଼୍ ମୋବାଇଲ ଦେଲା ବେଳକୁ ମାନେ ମୋତେ ଭଲ ଲାଗୁନାହିଁ। ମାନେ କେତେବେଳେ ବାଇଚାନ୍ସ ମନ ଖୁସି କରିବା ପାଇଁ ଟିକେ ଭିଡ଼ିଓ ଦେଖିଦେବ, ଇଏ କରିବ ବଡ଼ ମୋବାଇଲ ହେଲେ। ତା ପାଇଁ ସେ ବଡ଼ ମୋବାଇଲ ହିଁ ଆସିବ। ତାକୁ ଖାଲି ମିଛ ମିଛରେ ମୁଁ କହିଲି ମୋ ବୋଉକୁ, ସେଇ ମୋବାଇଲଟା ବନେଇକି ନେଇକି ଆସିବି, କିନ୍ତୁ ତା ପାଇଁ ଗୋଟେ ବଡ଼ ମୋବାଇଲ ଅଣାହେବ, ଆଣ୍ଡ୍ରଏଡ଼୍ ମୋବାଇଲ। ହଉ, ଆଉ ମୋବାଇଲ ଆସିବ ତା ପାଇଁ ସରପ୍ରାଇଜ୍ ମୋ ବୋଉ ପାଇଁ। ଦେଖିପାରୁଥିବେ, ତାକୁ ଜ୍ୱର ହେଇଥିଲା, ନେଇକି ଆସିଥିଲୁ ହସ୍ପିଟାଲ। ଇଞ୍ଜେକ୍ସନ୍ ନେବା ପାଇଁ ପୁରା ଡରୁଛି, କିନ୍ତୁ ଦିଆ ସରିଲାଣି। ଏଇ ପାଣି ଦିଆହଉଛି, ଇଞ୍ଜେକ୍ସନ୍ ଦିଅନ୍ତୁ, ଡରୁଛୁ କାହିଁକି?
ଚାପି ଧର, ସେଇଟା ଚାପି।
ହଁ, ମାନେ ମୋବାଇଲ ନେବା ପାଇଁ ଆସିଥିଲୁ ମାରେ, ପୁଣି ହେଉଛି ମିଲୁ ଘର ପାଖକୁ ଯାଇ ଆସିଥିଲୁ। ମିଲୁ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଗଲା, ଦେଖିଲା ବେଳକୁ ତା ଭଉଣୀକୁ ଜ୍ୱର, ନେଇକି ଆସିଥିଲୁ ହସ୍ପିଟାଲ। ଏବେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଏବେ ଯାଉଛୁ ମୋବାଇଲ ଆଣିବା ପାଇଁ ମୋବାଇଲ ସପ୍। ମାନେ ଆସିକି ଏବେ ମାଆଙ୍କ ପାଇଁ ମୋବାଇଲ ନେବା ପାଇଁ ଆସିକି ପହଞ୍ଚିଗଲୁ।
ତାଙ୍କ ପାଇଁ ମୋବାଇଲ ଏବେ କିଣି ସାରିଲୁଣି, ଚନ୍ଦନ ଭାଇ ଓପନ୍ କରୁଛନ୍ତି। ଇଏ କଟୁନ ନା ସାର୍?
ହେଭି ସିନ୍ ଅଛି।
ଆଉ ମାଇଙ୍କ ପାଇଁ ମୋବାଇଲ କିଣା ହେଉଛି ଆଉ।
ଘରତେ ଆମେ ରାତି 10ଟା ହେଲାଣି ଆସିଛୁ ବେହେରା କମ୍ପ୍ଲେକ୍ସ, ପ୍ରବଳ ଭିଡ଼ ଅଛି।
ତତେ କେମିତି ଲାଗୁଛି ମୋବାଇଲଟା?
ମୋତେ ଭଲ ଲାଗୁଛି, ବଢ଼ିଆ ହେଇଛି। ପୁରା ଖୁସି ମାଇଁ, ପୁରା ଆଜି ପୁରା ଖୁସି। ଏତିକି କ'ଣ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗିଲା।
ମୁଁ ଚନ୍ଦନର ସବୁ ଭିଡ଼ିଓ ଦେଖେ ସତର। ଯେତେ ଫ୍ରି ପାଏ, ମୋତେ ଯେତେ ଫ୍ରି ପାଏ ଚନ୍ଦନ ଭିଡ଼ିଓ ଦେଖେ। ଚନ୍ଦନ ସବସ୍କ୍ରାଇବ୍ ଅଛି ଆଉ ଫଲୋ କରୁଛି, ଲାଇକ୍ କରୁଛି ଚନ୍ଦନକୁ ବି। କିନ୍ତୁ ସାନ ଭାଇଟା ମୋ ସାନ ଭାଇଟା ଯେତେ ଉପରକୁ ଯାଉ, ଉପରକୁ ଯିବା ଦରକାର ନିହାତି।
ମିଳୁଛି, ଏତିକି ଖୁସି ଲାଗିଲା।
ଦେଖିପାରୁଥିବେ, ଆମର ଏବେ ପେମେଣ୍ଟ ସରିଲାଣି। ଏବେ ସାର୍ ଯିବା ମୋବାଇଲ ନେଇକି।
ମୋବାଇଲ ଫାଇନାଲ କିଣା ସରିଲାଣି।
ଆମ ଗିଫ୍ଟ କାହିଁ ସାର୍? ଭାଇ, ଆମ ଗିଫ୍ଟ କାହିଁ?
ଗିଫ୍ଟ ଆଜ୍ଞା ଦେଇଦେନ, ଆଉ କ'ଣ ଗିଫ୍ଟ? ହଉ, ଚନ୍ଦନ ଗୋଟେ ଗିଫ୍ଟ ଦେଲା ଗୋଟେ ଆଣି ଇଏ ତ।
ଭାଇ ଆସିବ ଫେରି ଖାଲି ହାତରେ କେତେବେଳେ ଯିବେ?
ଯିବେନି, ଗିଫ୍ଟ ହିଁ ନେଇକି ହିଁ ଯିବେ। ମୁଁ
ଭାଇ ଦେବେ, ଛୋଟ ହଉ ବଡ଼ ହଉ, ଯାହା କିଛି ଗୋଟେ।
ଆସିକି ପହଞ୍ଚିଲାଣି ଆମ ପାଖରେ। ଚନ୍ଦନ ଭାଇ ଏବେ ଗିଫ୍ଟ ନେଉଛି।
ସାଙ୍ଗମାନେ, ଫାଇନାଲ ମୋବାଇଲ ବି କିଣା ସରିଗଲା। ତା ସାଙ୍ଗରେ ବି ଏଠି ତାର ମେଡ଼ିକାଲର ବି ଇଞ୍ଜେକ୍ସନ୍ ସବୁ ଦିଆ ସରିଗଲା। ଏବେ ଡାଇରେକ୍ଟ ଆମେ ଘରକୁ ଏବେ ଯିବା। ଆଉ କ'ଣ ଲୋ, ଜ୍ୱର କମିଲା ନା ତୋର?
ମୁଁ କହୁଛି ଆଁ।
ଆଉ ତା ମୋଡ଼ ପୁରା ଅଫ୍ ଅଛି। ହଉ।
ହଁ, ଆସନ୍ତୁ ଯିବା ଆଉ।
ହଁ।
ଏଇଠି ବସିବା। ତୁ କହୁଛୁ ଏଇଟା ଖରାପ ହେଇଯିବ, ଟାଣିବନି।
ନା ନା, ଟାଣିବ ବସିବା।
ନ ଟାଣିଲେ ଆମେ ଅଛନ୍ତି, ଖରାପ ହେଲେ ବନେଇବା। ହଁ, ତମେ ବାପା ବସି ପଡ଼, ତମେ ବି। ନା, ତମେ ବସି ପଡ଼। ମୁଁ ତମ ବାପାଙ୍କୁ କୁହନି, ତମେ ନ ବସିଲେ ବାପା ହବନି। ଆରେ ବସ। ତମେ ବସ, ତମେ ଆଗରେ ବସ, ମୁଁ ପଛରେ ବସୁଛି। ସାଙ୍ଗମାନେ, ଛୋଟ ଛୁଆ ଜାଗାରେ ଏବେ ଆମେ ବସିକି ବୁଲୁଛୁ। ଭଲ ଲାଗୁଛି ତ? ବାଏ ବାଏ କର। ଗଡ଼ି ପଡ଼ିବ ସିଏ। ମଉଲା, ଡର ଲାଗୁଛି। ଥାଉ ଥାଉ। ହଁ, ରେଡି ରେଡି, ଆମେ ରେଡି। ମୁଁ ଫାଷ୍ଟ କହିଲି, ଆମେ ଚେକ୍ କରୁଛୁ ଠିକ ଚାଲିଲା କି ନାହିଁ। ସଇଲାଣି ବା, ଡର ଲାଗୁଛି ମାନେ। ହଉ ମଉସା।
ମୁଁ ଯାଇଥିଲି ଦୋକାନ।
ହଁ, ଯାଇଥିଲେ। ମୁଁ ପଳେଇ ଆସିଥିଲି ବୋଧେ ଇଆଡ଼େ। ଆଉ ହଁ, ମୁଁ ଦେଖିଛି ଭାଇ। ବହୁତ ଡର ଲାଗିଲା କିନ୍ତୁ।
ମାନେ କାଲି ମା ପାଇଁ ଯେ ମୋବାଇଲ ନେଇକି ଆସିଲି, ବହୁତ ରାତି ହେଇଗଲା। ମାଆକୁ ମୋବାଇଲ ଦେଇନାହିଁ ବି, କିଛି ବି କହିନାହିଁ। ଏବେ ମାଆଙ୍କ ପାଖକୁ ଯିବା, ଏଇ ପୁରୁଣା ମୋବାଇଲଟା ନେଇକି କହିବା ହେଉଛି ହେଇପାରିଲାନି। ଆଉ ମାଆର ରିଆକ୍ସନ୍ କ'ଣ ଦେଖିବା ଆସନ୍ତୁ, ତାପରେ ତାଙ୍କୁ ନୂଆ ମୋବାଇଲଟା ଦେବା। ମାଆଙ୍କ ପାଖକୁ ଯିବା। ମୁଁ ମା ଡାକିନି, ବୋଉ ଡାକେ। ବୋଉ ପାଖକୁ ଏବେ ଯିବା। ବୋଉ, ବୋଉ ତାର ପୁରା କାମରେ ଲାଗିଛି ପତ୍ର କରିକା। ଏ ଇଆଡ଼େ ନା, ତୋ ମୋବାଇଲଟା କ'ଣ କରୁଥିଲୁ ମୋତେ ଆର କହନି। ଗୁଗୁର ମାଡ଼ିଆରେ ପକେଇଥିଲୁ ନା ନା ହେଉଛି ତୁରାଣୀ ମାଡ଼ିଆରେ ପକେଇଥିଲୁ ନା ଛୁଞ୍ଚକନା ମାଡ଼ିଆରେ ପକେଇ ଦେଇଥିଲୁ? ଭାଙ୍ଗିକି ନୁହେଁ, ଟୋଟାଲ ଡେଡ୍ ହେଇଯାଇଛି, ମାନେ ମରିଯାଇଛି, ଇଏ ଆଉ ହବନି। କୋଉଠି ଫିଙ୍ଗିଦେଲି? ଏଇ ଖଣ୍ଡା ଅଛି, ତୁ ଫିଙ୍ଗି ଦଉନୁ ତ ମୋବାଇଲ, ମୁଁ କାହିଁ ଫିଙ୍ଗିବି? ତୁ ଧର ତ ମୋବାଇଲ।
ଏଇ ତୁ ଫିଙ୍ଗି ଦବୁ କହୁଛୁ, ଗୋଟେ ନୂଆ ମୋବାଇଲଟା ଆଣିକି ଦେଇପାରୁନୁ?
ହଁ, ନୂଆ ମୋବାଇଲ ତୁ ଆଣିକି ଦେଇଦଉନୁ, ତୁ ଫୋନଟା ତୁ ଦେଇଦଉନୁ।
ତୁ ଦବୁ ନା, ତୋର ଇନକମ୍ ଅଛି ନା, ମୋର କି ଇନକମ୍ କରିନି? ମୁଁ ମୋ ସ୍ୱାମୀ ଇନକମ୍ ରେ ଚଳିବି।
ସବୁ ଗଡରେଜ ମଡରେଜ ସବୁ ନେଇକି ତ ଗାଡ଼ିରେ ଲୁଟ୍ କରି ନେଇକି ଶଳା ଚାଲିଗଲା ଲକ୍ଷ ଲକ୍ଷ ଟଙ୍କା।
ନୂଆ ମୋବାଇଲଟା ତାକୁ ଗୋଟେ ଆଣିକି ଦେ, ମୁଁ ପଇସା ଦେଇଦେବି।
ମୁଁ ଦେଇପାରିବିନି। କେତେ 5,000 10,000 କୋଟି ଦେଇଦଉନୁ।
ତୁ ମୋବାଇଲ ଆଣିକି ଦେ, ତ ଫୋନ ପେ ରେ ପଠେଇଦେବି ତୋକୁ, ହେଲା।
ଆଉ ପଇସା ଦଉନୁ। ତୁ ଏବେ ପଠେଇଦେ, ଏବେ ଯାଇକି ନେଇ ପଇସା ପଠଉନୁ।
ହଁ, ମୁଁ ପଠେଇ ଦଉଛି, ଆଣିକି ଦବୁ ଯା। ଆଣେ ମୋବାଇଲଟା, ମୋବାଇଲଟା ଆଣିନି ସୁନା, ଯାଇକି ଫୋନ ପେ କରିଦଉଛି।
କଣ ସୁନା ଆଣିବ କୋଉଠି ମୋବାଇଲ?
ମୋ ମୋବାଇଲଟା ଆଣିବି, ମୁଁ ଫୋନ ପେ କରିବି କଣ ହାତରେ ନା?
ମୁଁ ଅଧା ପଇସା ଦେଇଦେବି, ଆଉ ଦେଇ ଅଧା ପଇସା ଦେଇଦବ।
ଏ ଇଏ ବି ପଇସା ଇଏ ଆଣିଲା କୋଉଠୁ?
ମତେ ଛୋଟ କରିଦେ କଣ?
ତାହେଲେ ଚିନ୍ତା କର, କିଏ ଦବ ହେଲା।
ଛାଡ଼, ମତେ ପଇସା ଦେବେ, ସେ ନେଇ ଆସିବ। ମୋର ଆଣିବାର ନାହିଁ ଏବେ। ତୋ ମୋବାଇଲ ତୁ ଧର।
ତୁ ନେ, ଫିଙ୍ଗି।
ଏ ତୁ ନେଇଯା ଖେଳିବୁ। ଏଇ ଏଇ ନେଇଯା ଖେଳିବୁ। ଦେଖିପାରୁଛ, ବୋଉର ମୋବାଇଲ ହେଇପାରିଲାନି, କଣ କରିବା?
ନାତି ନେଇକି ଖେଳିଲା ଲାଷ୍ଟ।
ନା, ଅବଶ୍ୟ ମୋର କିଛି।
ମୋର ଦରକାର ନାହିଁ ସେଇଥିପାଇଁ।
ତା ନାତି ଖେଳୁ ତାର।
ମାସେ 15 ଦିନ ହେଲା ତ ମୁଁ ମୋବାଇଲ କିଛି କହୁନି। ଯେ ଯାହା ହେଇଛି ହେଇଛି, ଯିଏ ଟିକେ କଲ୍ କରୁଥିଲା ଟିକେ କଥା ହଉଥିଲି, ନହେଲେ କାହା ପାଖକୁ ଟିକେ କରେ।
ତୋର ମୋବାଇଲ ଧରନା, ବହୁତ ବହୁତ ଟେନସନ ନବୁ, ମୁଁ ଟେନସନ ବଢିବ, ମୋବାଇଲ ନେନା। ହଉ, ତ କାମ କର।
ଆଖି ଖରାପ ହେଇଯିବ ମୋବାଇଲ ନେଲେ, ମାଙ୍କର ଆଖି ଖରାପ ହେଇଯିବ, ମୋବାଇଲ ନେବେନି।
ସୁନା, ପଇସା ଆଣ ଯିବା। ଆଉ ସିଏ ନ ଦେବ, ଆମେ ଆଣିବା ପାଇଁ ଯିବା ମୋବାଇଲ ଗୋଟେ।
ହଁ, ଯାଇକି ନେଇ ଆସିବ। ହଉ।
ହଉ, ମୁଁ ଫୋନ ପେ କରିଦେବି।
ସେତେ ଦିନ ହେଲା ଆଣିକି ଦେଇପାରୁଥିଲନି, ମୁଁ ଏଇନା କହିଦେଲି ବୋଲି ଆଣିକି ଦେଇଦବ।
କି ଆମେ କଣ ପାଇଁ ଦବୁ? ତୁ ପୁଅଟା ହେଇଛୁ, ମାକୁ
ହଁ, ତମେ ଝିଅ କଥା ହବ, ମା ଝିଅ ବେଶୀ କଥା ହୁଅନ୍ତି ନା, ସେ ଆଣିକି ତାକୁ ଦଉ।
ହଁ ମା।
ହଉ, ଆମେ ଦେଇଦେବୁ। ହଉ ହଉ, କିନ୍ତୁ ବେଶୀ ଦବୁ ତୁ ହେଲା।
କୋଉଦିନ ଆଣିକି ଦବ?
ଲୋକ ଜାଣିବେ କଣ କଲି, ପୁଅ ଦେଇପାରିଲାନି ଏତେ ପଇସା ଇନକମ୍ କରି, ଝିଅ ଦିଟା ଦେଲେ ତାକୁ।
କୋଉଦିନ ଆଣିକି ଦବ?
କାର ବେଜିଟା ଆଉ
ଆରେ, ମୋ ମାକୁ ମୁଁ ଟେନସନ ଦବା ପାଇଁ ଚାହେଁନି, ତମେ ଖାଲି ଟେନସନ ଦବ।
କଣ?
ସେଥିପାଇଁ ମୋବାଇଲ ଦବ ମାନେ ଟେନସନ ଦବ।
ଆମେ ଯେନ୍ ଦମୁ ହଉଛି କ୍ରେଡିଟ୍ ଆମେ ନେମୁ ହେଲା।
କରୁଛୁ, ମୋବାଇଲ ଦେଇ ଟେନସନ ଦବ, ରିଚାର୍ଜ ପୁଣି କରାହବ, କିଏ କରିବ କି?
ରିଚାର୍ଜ ମୁଁ କରିଦେବି, ପଚାର ରିଚାର୍ଜ କରିଛି କିଏ କରିଛି କିଏ ବୋଉ? ମୁଁ ରିଚାର୍ଜ ମୁଁ ନା।
ଆଉ ବୋଉ କହିବନି ନା, ତୋ ସପୋର୍ଟର କହିବନି ନା।
ଆଜ୍ଞା।
ତୋ ସପୋର୍ଟର କହିବନି ନା।
ସେ ବୋଉ ମୋବାଇଲ ମାର ଆଇର ନା ମାର ମାର ତୁ ଦେଇଦଉନୁ I ମୋବାଇଲଟା ଦେଇଦଉନୁ, କଥା ହବ I ଆମ ସାଙ୍ଗରେ।
ତୁ ନେଇଯା ଖେଳିବୁ, ମୋବାଇଲ ତ ନାହିଁ, ତୋର ଗୋବର ପାଣି ପକେଇ ତୁ ନଷ୍ଟ କରିଦେଇଛି ଆଉ।
ଦେଖିଆନି ମୋବାଇଲଟା କଣ।
ବୋଉ, ତୋର ମୋବାଇଲ ନହେଲେ ଚଳିବ ନା?
ମୋର ଦରକାର ନାହିଁ ବା କହିଲି।
ହାଁ।
ମାସେ ହେଲା ପୁଣି ରହିଛି ନା ଆଉ।
ମାନେ ବୋଉ ପୁରା ହଉଛି ରାଗିଗଲା, ବୁଝିପାରିଲ ନା? ରାଗିକି କଣ
ନାତି ଲାଗି ଲାଷ୍ଟ ଖେଳିଲାଣି ମୋବାଇଲଟାକୁ, କଣ କହିବ? ତା ସିମ୍ ଦେଇ ଦେଇଛନ୍ତି ଲୋ, ହେଲେ ସିମ୍ ବି ଦେଇ ଦେଇଛନ୍ତି ତାକୁ। ହଉ, ଆନି ମୋବାଇଲ ପକେଇକି ଦେଖି ମାର ମାମା ମାମୁଁ ଦେଇଛି। ଓହୋ, ଆଉ ମାମୁଁ ଦେଇଛନ୍ତି ତା ମୋବାଇଲ ମତେ କହୁଛି।
ତୁ ଟିକେ ଚା ବସେଇ ଦେନି ମତେ ଲୋକ।
ଦେଖିପାରୁଥିବେ, ବୋଉ ପାଇଁ ଫାଇନାଲ ମୋବାଇଲ ଆସିଯାଇଛି। ବୋଉ କେବେ ନୂଆ ମୋବାଇଲଟା ଦବା। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଇଆଡ଼େ ବୋଉ ପୁରା ରାଗିଗଲା, ଦେଖିପାରୁଥିବେ, ଆଉ ଆସୁ।
ଡାକିଲା ବି ଆଉ ଶୁଣୁନାହାନ୍ତି।
ଏ ଇଆଡ଼େ ଆ। କଣ ଆଇଛି ଦେଖିବା।
ମୋବାଇଲଟା ନଉନୁ, ଆଇଛି କଣ?
ଦେଖ କଣ ଆସିଛି ଦେଖ। ତୋର କି ମୋବାଇଲ ଦରକାର ଥିଲା?
ମୋର 1200 ଟଙ୍କା ଛୋଟିଆ ମୋବାଇଲ ହେଲା।
ମାନେ 1200 ଟଙ୍କା ଜାଗାରେ 22,000 ଟଙ୍କାର ମୋବାଇଲ ଆସିଛି।
ତାକୁ ଚଲେଇ ପାରିବିନି କାହିଁକି?
ତ ଟ୍ରେନିଂ ଦିଆହବ।
ନା, 22,000 ଟଙ୍କା ନିଏ, ସେ କହିଦେଲା 22,000 ଟଙ୍କା।
ଆଉ କେତେ ଟଙ୍କା?
ଟଙ୍କା 5 ମାନେ ଅଧିକ 4,000 କି 5,000 ହେଇଯିବ। ତୁ
ମାମୁଁ, 1200 ଟଙ୍କା ନେଇଛି ମାମୁଁ, 1200 ଟଙ୍କା ନେଇଯିବା।
ଏଇଟା ହଉଛି ବିଲ୍। ବିଲ୍ ତମ ହାତରେ।
ବିଲ୍ କଣ ବେ?
କିଏ ଦେଖିବ ବିଲ୍?
10ଟା ବିଲ୍।
ମୁଁ ଟିକେ ଦେଖିଦିଏ ଆଗ।
ଏଟା କମ୍ପ୍ୟୁଟର ବିଲ୍, ଜିଏସଟି ବିଲ୍। କଣ ଏଇଟାର ଉଦ୍ଘାଟନ ହବ ନା କଣ? ଏଟା ରଖ, ତଳେ ରଖ।
ଦେଖଉଛୁ, ମୁଁ କହିଲି।
ମାନେ ସବୁବେଳେ କାମ କାମ କାମ, ଖାଲି କାମ। ମାନେ ଗୁହାଳ ମାନେ କଣ ସେଟା ଭାଇ?
ମାଡିଆ ନା ଢମା ଢମା।
ଧମା ଭିତରେ କଣ ଅଛି? ବୋଉ ଓପନିଂ କରି, ମୁଁ କରେନି, ପୁଣି ଭିଡ଼ିଛି। ବୋଉ ତାର ଖୋଲିବ ମୋବାଇଲଟା, ତା ମୋବାଇଲ ସେ ଖୋଲିବ।
ରିଏଲମି।
ନା।
ନାର୍ଜୋ। ମାଇ ମୋବାଇଲ ଯା ଓପନିଂ କରିବ ବା।
ଖୋଲ ତମ ମୋବାଇଲ, ଖୋଲ ତମେ।
ଏ ଖୋଲୁନୁ। ଖାଲି ଖୋଲା ଥିବ, ମୋବାଇଲ ସାଣେ ଥିବ। ତୁ ଭିଡିଓ କରିବୁନି ସେ କଥା ମତେ କହୁନୁ। ଏଟା ଖାଲି ଖୋଳ ଥିଲା, ମୋବାଇଲ ସାଣେ ଅଛି।
କେଣ ଅଛି?
ମୋବାଇଲ ଖାଲି ଖୋଳ ବା ମୁଁ କହିଲିନି।
ପାଖରେ ଦେଖ, ଦେଖ, ପାଖରେ ଦେଖ।
ଖୋଳ ବି ଖୋଲୁ।
ସିଏ ବି ଖୋଲି ପାରୁନି, ମୋବାଇଲ ଚଲେଇବ କଣ?
ଏ ତୁ ମୋବାଇଲ ଚଲା, ମୁଁ ନନା ଖୋଳଟା ଖୋଲେ ଦେଖିଆ।
ଏପଟେ ବୁଲି ପଡେ, ଏପଟେ ଏ
ନା, ନା, ଏଇଠି। ସେ ମୋବାଇଲ ଖୋଲୁ।
ମୋବାଇଲ ଖୋଳ ଖୋଲି ପାରୁନି।
ମୋବାଇଲ ଖୋଲିବ କଣ ଇଏ? ଆରେ ଖସି ପଡ଼ିବ ଭାଇ ଦାଦା। ମୋ ବୋଉ ଓପନିଂ କରିବା ଜାଗାରେ ଦାଦା ଓପନିଂ କଲେ। ଦାଦା କହୁଥିଲେ ନାହିଁ ନାହିଁ, ଖୋଳ ଅଛି ହେଲା।
ଏ ଇଏ ମୋବାଇଲ ତ ବହୁତ ଚଲେଇ ପାରିବେନି।
ତା ଟ୍ରେନିଂ ଦିଆହବ। ଲେଡିଜ ପାଇଁ ଏରୋପ୍ଲେନ୍ ଚଲେଇଲେଣି, ହେଲିକପ୍ଟର ଚଲେଇଲେଣି, ହଉଛି ଟ୍ରେନ୍ ଚଲେଇଲେଣି, ଆଉ ମୋବାଇଲ ଚଲେଇ ପାରିବେ ନା କଣ ହେଇଛି? ଲେଡିଜଙ୍କୁ ଏତେ କମ୍ ଭାବୁଛ ନା? ମୋ ବୋଉ କମ୍ ଭାବୁଛ ନା? ସେ ଘର ଗୋଟେ ଚଲେଇ ଦଉଛି ଏତେ ବଡ଼ ଘରଟାକୁ, ଆଉ ଗୋଟେ ଛୋଟିଆ ମୋବାଇଲଟାକୁ ଚଲେଇ ପାରିବନି ନା?
ଆସିଲା।
ଏଇ ଦେଖିପାରୁଥିବେ, ଅନ୍ କରିଦେଲା। ଶିଖିଲ ତ?
ହଁ, ହେଲା, ଅନ୍ ହେଲା, ଟିକେ ଟିକେ।
ମୋ ଦେଇ ଯେତେ ଦିନ ଥିବ ସେତେ ଦିନ ତତେ ଟ୍ରେନିଂ ଦେଇଦଉ, ତୁ ଟେନସନ୍ ନେ ନା।
ସକାଳୁ ସକାଳୁ ଟ୍ୟୁସନ ମାଇ ହେଇଛି ସକାଳୁ ସକାଳୁ ଘଣ୍ଟେ ଲେଖା।
ହେଇଯିବ। ବେଣୁଜ ଠାକୁରଙ୍କର ପୂଜା କରିକି 2 ଘଣ୍ଟା ମୋବାଇଲ ଧରିକି ଦେଇକି ଧରିକି ବସିଯିବ।
ଟାଇମ୍ ଲାଗିବ।
ରଖିଦେନି ବିଲଟା ମୋଡ଼ି।
ଖୋଲିଲା।
ଫାଷ୍ଟ ବୋଉର ଫଟୋ ଉଠା ହବ, ତାପରେ ଠାକୁରଙ୍କର ଫଟୋ ଉଠା ହବ।
ସିମ୍ ଫିମ୍ ପକେଇ ଦେଇଛନ୍ତି, ଏଟାକୁ ସେଟ୍ କରି ଆଣିକି ଦେବି।
ଏଇ ଖୋଲିଦବ।
ତାର କିପ୍ୟାଡ ମୋବାଇଲ।
ଆସ, ଠାକୁରଙ୍କ ପାଖରେ ଗୋଟେ ଫଟୋ ଉଠେଇଦବା, ଆସ।
ନା, ତାର କୁଁ କୁଁ ହେଇକି ସେ ଭାବୁଛି କୁଁ କାଇଁ ଖୋଲୁନି, କଣ ଏତେ ସମୟ ହେଲାଣି?
ଆସ, ଆସ, ଆସ। ଆସ। ଏବେ ଖୁସି ତ? ଏବେ ବୋଉ ମୁହଁକୁ ଦେଖା ଦେଖା, ଏବେ ହସ ବାହାରିଲା। ହ୍ୟାଲୋ, ଦେଖିପାରୁଥିବେ କେତେ ଦିନ ପରେ ଭାଇ ଆସିଛନ୍ତି ମେସିନ୍ ନେବାକୁ। ସାପ ଫାପ ପଶିବ ଦେଖିକି।
ମତେ ତ କହିବି।
ଗଳି ଯାଇଥିବ ତା ଦେହରେ ରହୁଥିବ ଇଏ ସାପ, ଚିତି ସାପ। ହଁ, ଆଉ ମାନେ କଳିଙ୍ଗ ଲାଗିଯାଇଥିବ, ଟାଙ୍କିରେ ଲାଗିଯାଇଥିବ ବର୍ଷା ବର୍ଷା ହେଇକି। ଛପର ଅଛି, ଯାଇଥିବନି ବୋଧେ। ବାପାଙ୍କୁ ପଚାରିଲେ ହବ ଆଉ। ଫଟୋ ଉଠେଇ କେମିତି?
ତୁ ଆମର ମୋବାଇଲ ସେଲ୍ଫି ନେ।
ନେ।
ଏଇଟା ସେଲ୍ଫି ନାଇଁ, ଏଇଭଳିଆ ନେ, ଏଇଭଳିଆ।
ସେ ନବ, ସେ ଜାଣିଛି।
ଏଇଭଳିଆ।
ସେ ଜାଣିଛି, ଏଇ ଧର। ଫଟୋ ରହିଲା ନା ତାକୁ ଉଡ଼ିଲା?
ଏଇବା ମାଙ୍କ ଫଟୋ ଫାଷ୍ଟ ଉଠାଲା, ଆଉ ନାହିଁ। ମିଲ୍ ସାର୍। ଧର, ମୋବାଇଲ ଧର। ଆଉ କହିବୁନି ମତେ ଆଉ।
ମାଙ୍କୁ ଦିଅ।
ଚଲେଇ ନ ପାରିଲେ ଚନ୍ଦନ କରି।
ଟିକେ ଖୁସି ଦେଖିବା ପାଇଁ ଟିକେ ମୋବାଇଲ ଆଣିକି ମାଙ୍କୁ ଦେଲି ଆଉ।
ନା, ଆମେ ଦି ଜଣ କହିଥିଲୁ ବୋଲି ଦେଲୁ।
ପଚୁ।
ଆମେ ଦି ଜଣ କହିଲା।
ତମ ଦି ଜଣ କହିବା ଆଗରୁ ଆମର ମୋବାଇଲ ଆସିକି ରହି ସାରିଥିଲା।
ଥିଲା ଆଗ। କାଲି ରାତିଠୁ ଆସିକି ରହିଲାଣି।
ଦେଲୁନି।
ରାତି ହେଇଗଲା ବୋଲି ଆଉ ଦେଇପାରିଲିନି, ମାନେ ସକାଳୁ ଦେବି।
ତାହେଲେ ଆମ କହିଲା କାଳେ ଦେଇଦେବେ ଦି ଜଣ, ଆମେ ଦି ଜଣ ନେଇ ଆସିବା, ଦେଇଦେବୁ, ଆଗୁଆ ଦେଇଦେବୁ।
ରିଆକ୍ସନ ଦେଖିବା ପାଇଁ ଚାହୁଁଥିଲି।
ହଁ, ଆଉ କଣ?
ଥରେ ୱାନ୍ସ ବିଲ୍ ହେଲା ପରେ ଆଉ ରିଟର୍ନ କରିହବ ନା ମୋବାଇଲ? ତୁ ମତେ କହିଲୁ।
ହଉ, ଠିକ ଅଛି, ଦେଇଦେଲୁ ଆମେ ଆଉ
ପଇସାଟା ଖାଲି ବାକି ରହିଲା, ତମେ ଦବ। ପଇସାଟା ଦବ।
ପଇସା ତମେ ଆମେ ରିଚାର୍ଜ କରିବୁ ହେଲା।
ପଇସାଟା ତମେ ଦବ।
ତମେ ଥରେ ଆଇ ଶୁଣ,
ପଇସା ପଠେଇଦବ, ମୁଁ ରିଚାର୍ଜ କରିଦେବି। ଆରେ ପଇସା ତୁ ପଠେଇଦବ, ମୁଁ ରିଚାର୍ଜ କରିଦେବି।
ମିଲୁ, ସତ କଥା କହ, ସେ ଥରେ ଦେଇଦେଲା ହଉଛି ମୋବାଇଲଟା ଆଣିକି, 20,000 ହଉ 25,000 ହଉ, ରିଚାର୍ଜଟା ମାସ ମାସ କିଏ କରିବ?
ହଉ।
କେତେ ଟଙ୍କା ରିଚାର୍ଜ ମାସକୁ ହବ?
200 ଟଙ୍କା ହବ।
200 ଟଙ୍କା ମାନେ ବର୍ଷକୁ କେତେ ଟଙ୍କା ହେଲା?
ହିସାବ କରୁନୁ।
ତୁ ହିସାବ କରୁନୁ।
ମୁଁ ହିସାବ କରା ଶିଖିନି, କରିଦେ।
12 ଦୁଣା 2400 ଟଙ୍କା।
2400 ଟଙ୍କା।
ଆଜି ତା
ଆଉ 10 ବର୍ଷରେ କେତେ ଟଙ୍କା ହବ?
10 ବର୍ଷର 24,000 ଟଙ୍କା।
24,000 ଟଙ୍କାର ମୋବାଇଲ।
ମାନେ
10 ବର୍ଷର ରିଚାର୍ଜ ଭଳିଆ ମୁଁ ଦେଇଦେଲି, ତମେ କାହିଁ ରିଚାର୍ଜ ନ କରିପାରିବ?
ସେଇ
ତମେ ଝିଅ ମାନେ ଖାଲି ନବ, ଖାଲି ଘରକୁ ଆସିଲେ ପୁଳା ପୁଳା ନବ। ମୋ ବାପା ଏଠି ସାରୁ ଦେଖ କାଟିକି ସେ ବୁରା ନେଇକି ଆଇଥିଲା ମେଞ୍ଚା ଗୁଡା ହଉଛି କଣ ପରିବା ପତ୍ର ନେଇକି ହେଲା, ବାପା ତାର ସବୁ କାଟିକି ଲାଷ୍ଟ ମାରିକି ରଖିଛନ୍ତି ପାଣି ସାରୁ। ଏଇ ଯୋଉ ବୁରା ପୁରା ହେଇକି ଦିଆ ହବ ଏଇ ଯୋଉ ସାରୁ ବାପା ପୁରା ବନେଇକି ରଖିଛନ୍ତି। ଆଉ ଖାଲି ପୁରାଟାକୁ ଦେଇ ହବ ନା, ସେ ସାରୁ ପୁରା ହେଇକି ତାକୁ ଦିଆହବ।
ରଖିଦଉଛି, ପଛରେ କହିଦେବି।
ତା ସିମ୍ ଟା ପକା ହବ ବାବୁ। ଏ ମ୍ୟାଡାମ, ମୋବାଇଲ ନେ, ମୋବାଇଲ ମୋବାଇଲ।
ବୁଝିକି ନେଇ।
ସିମ୍ ଟା ପକେଇଦବା କିନା। ଦେଖିପାରୁଥିବେ ମାଆଙ୍କ ମୋବାଇଲ ଏଇଭଳିଆ ଆସିଛି, କୋଉ ଭଳିଆ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତତେ ଏଇଭଳିଆ ଭଲ ଲାଗୁଛି ନା? ଦେଖିଲି ପୁରା କେତେ କଭର ଲାଗିଥିଲା।
ମାଇଁ ଛୋଟ ମୋବାଇଲ କହୁଥିଲେ, ବଡ ମୋବାଇଲ ଆପଣ ଯାହା ବି ଦେଲେ ମାଇଁକୁ ଭଲ ଲାଗିବ।
ନା, ଭଲ ଲାଗୁଛି, ଲାଗିନା କଣ?
ମାନେ ସେ ସବୁବେଳେ ଯେତେବେଳେ ଭିଡ଼ିଓ ଦେଖିବ, କହିବ ମୋ ଭିଡ଼ିଓ କର, ରିଲ୍ସ ଦେଖା କର, ସବୁବେଳେ ମୋବାଇଲ ମାଗୁ ତ ତୁ କାମରେ ଥିବୁ, ଦେଇପାରୁଥିଲି, ସେଇଥିପାଇଁ ମୁଁ ମୋବାଇଲ ଦେଇଦେଲେ। ବଡ଼ ମୋବାଇଲ ସେ ତାର ଧରିକି ସବୁବେଳେ ତାର ୟୁଟ୍ୟୁବ ଦେଖିବ, ଯାହା ଦେଖିବା କଥା ତାର ଦେଖିବ। କେତେବେଳେ ଭିଡ଼ିଓ କଲ୍ ଦେଇ ସହିତ କଥା ହବ କରିବ, ଏଇ ଭଣଜା ସହିତ କଥା ହେବା ପାଇଁ ସବୁବେଳେ ମାନେ ଟିକେ ଭଣଜା ପାଖକୁ କରିନି ଭିଡ଼ିଓ କଲ୍ କଥା ହେବା। ଆଉ ବାପା ପ୍ରାୟ ଟାଇମ୍ ନ୍ୟୁଜ୍ ଦେଖିବା ପାଇଁ ଯାଆନ୍ତି ନା, ସେଠି କାମ ବ୍ୟସ୍ତ ଥିବେ, ଟିଭି ପାଖରେ ଆସିକି ବସି ପାରୁଥିବେନି। ତାପରେ ଆମର ବି ଟିଭି ବି ଖରାପ, ମିସ୍ତ୍ରୀ ଘର ଖଣ୍ଡିଆ।
ମାନେ ଟିଭି ଚାଲୁଛି, ସେଟିଂ ହେଇନି।
ସେଟିଂ ହେଇନି, ଆଣ୍ଟିନା ହେଉଛି ପବନର ଗଡ଼େଇ ପକେଇ ସେଟିଂ ହେଇନାହିଁ। ଆଉ ଏଇ ମୋବାଇଲ ନା ବସିଲେ ଦେଖିଲେ। ସେ ସେଇଠି ଗୋଳାନ୍ତି ନା, ମୁଁ ଗଳେଇ ଦଉଛି ଏଇଠି।
ହଁ, ସେଇଠି, ସେ ଏପଟେ, ଏପଟେ ନେଇ, ଏଇପଟେ, ଏଇପଟା।
ତା ସ୍ପିକର ଗଳେଇ ଦେଇ ଭିଡ଼ କରିଦେଇଥିବ ସେପଟରେ, ମୋବାଇଲରେ ସାଉଣ୍ଡ ଆସୁନି। ଇଏ ସିମ୍ଟା ପଡ଼ିବ ନା ଆଉ?
ହଁ, ଆରାମସେ। କ'ଣ ହେଇଛି? ମାଇଁଙ୍କ ସିମ୍ ପଡ଼ିବନି।
ହଁ, ଏଟା ପଡ଼ିବନି, ଏ ସିମ୍ ଚେଞ୍ଜ କରିକି ଆଣିତେ ପଡ଼ିବ ବୋଧେ, ଯାହା ଲାଗିଲାନି।
ଏ ମାନେ ସିମ୍ଟା ବଡ଼।
ବଡ଼ ସିମ୍।
ଏଇଟା ଏଇଭଳିଆ ସିଷ୍ଟମ ଦେଇକି ଏବେ ସେ ମୋବାଇଲ ଖରାପ କରୁଛି, ଯୋଉ ଆଗରୁ ଯୋଉ ଦିଏ ଲମ୍ବା ଭଳିଆ।
ମାନେ ଭାଇ ଏଇଠି ଭାବି ପାରୁଥିବେ ମୋ ମା ସିମ୍ କ'ଣ, ମାନେ ପୁରୁଣା ମୋବାଇଲ ହିଁ ପଡ଼ୁଥିଲା ତାର, ମାନେ 10 ବର୍ଷ ପରେ ହବ ହେଉଛି ସିମ୍, କେବଳ ୟା ଦେହରେ ପଡ଼ୁନି। ପୁଣି ସିମ୍ ଏଇକିନା ପୁଣି ଚେଞ୍ଜ କରିକି ଆଣିତେ ପଡ଼ିବ, ମାଇକ୍ରୋ ସିମ୍ ଦରକାର ୟା ଦେହରେ। ମୋବାଇଲ ଆଣିଲୁ ପୁଣି ସିମ୍ ଚେଞ୍ଜ କରିବୁ, ଟେନସନ୍ ଛାଡ଼ିକି ଯିବନି। ପୁଣି ଗୋଟେ ଦିନ ପୁଣି